ସାକ୍ଷାତ ବିଷ୍ଣୁ ସ୍ୱରୂପ କଳିଯୁଗେ ବିହରଞ୍ଚ ଅଚ୍ୟୁତାୟ ନମୋ ନମଃ, ଅଚ୍ୟୁତାୟ ନମୋ ନମଃ। ଦାସ 1400ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଦ୍ୱିଧା ମତ ପୋଷଣ ହୁଏ। ମହାପୁରୁଷ ଜନ୍ମ ନେଲେ ତିଳକଣାରେ, କିନ୍ତୁ ମହାପୁରୁଷ ତାଙ୍କ ପୋଥିରେ ଉଲ୍ଲେଖ କଲେ, ମୋର ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କ ନାମ ପଦ୍ମାବତୀ। ଠାକୁର ଚୈତନ୍ୟ ଦେବଙ୍କ ମିଶ୍ରଣ ହେଲା ପରେ ଏ ପଞ୍ଚ ମହାପୁରୁଷମାନେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କଲେ, ଯାହାକି ତିଳକଣାରେ ବସବାସ କରିଥିଲେ ବୋଲି ମହାପୁରୁଷଙ୍କ ପୋଥିରେ ବର୍ଣ୍ଣନା କଲେ। ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତଙ୍କର ତପସ୍ୟା କ୍ଷେତ୍ର, ଯେଉଁ ସ୍ଥାନରେ ବର୍ତ୍ତମାନ ଠାକୁର ବିରାଜମାନ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସାଧାରଣ ସନ୍ନ୍ୟାସୀ ନୁହନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ସ୍ୱହସ୍ତ ଲିଖିତ ପୋଥିରେ ବର୍ଣ୍ଣନା କରିଛନ୍ତି, ତାଙ୍କର ଜୀବନ କାଳ ମଧ୍ୟରେ କେତେ ସ୍ଥାନରେ ଲେଖିଛନ୍ତି 1,85,000 ଗ୍ରନ୍ଥ, କେତେ ସ୍ଥାନରେ ମଧ୍ୟ ଲେଖିଛନ୍ତି 1,87,000 ଗ୍ରନ୍ଥ ରଚନା କଲେ। ତାଙ୍କର ପ୍ରଧାନ ଶିଷ୍ୟ କୁଜଙ୍ଗ ରାଜାଙ୍କ ପୁଅ ରାମଦାସ କୁ ସେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଭାଷାରେ ବିଭିନ୍ନ ସ୍ଥାନରେ ନିଜକୁ ଦାସାନୁଦାସ, ଭୃତ୍ୟର ଭୃତ୍ୟ, ମୂଢ଼, ପାମର ଇତ୍ୟାଦି ବର୍ଣ୍ଣନା କଲେ, ଯାହାଦ୍ୱାରା କି ରାମଦାସ ପଚାରିଥିଲେ, ପ୍ରଭୁ, ଏଡ଼େ ବଡ଼ ଠାକୁର ମୋର, ଆପଣ ନିଜକୁ ଦାସାନୁଦାସ ଭାବରେ ବର୍ଣ୍ଣନା କରିବାର କାରଣ କ'ଣ? କିନ୍ତୁ ମହାପୁରୁଷ କହିଥିଲେ, ରାମଦାସ, ମୁଁ ତମରିମାନଙ୍କ ପାଇଁ ନିଜକୁ ଦୀନହୀନ ଭାବରେ ବର୍ଣ୍ଣନା କଲି। ରାମଦାସ ପଚାରିଲେ, ପ୍ରଭୁ, ଆମ ପାଇଁ କ'ଣ ଆପଣ ନିଜକୁ ନୀଚ ବୋଲି ବର୍ଣ୍ଣନା କଲେ? ନା, ତମ ଗୁରୁ ଯଦି ଏତେ ନୀଚ ହେଇପାରନ୍ତି, ତମେ ଆହୁରି ଶିଷ୍ୟମାନେ ନୀଚ ହେଇଯିବ, ଛୋଟ ହେଇଯିବ, ସେଇଥିପାଇଁ ମୁଁ ନିଜକୁ ନୀଚ ବୋଲି ବର୍ଣ୍ଣନା କରିଥିଲି। ମହାପୁରୁଷ ଅଚ୍ୟୁତ କହିଲେ, ରାମଦାସ, ଦାସ ହୋଇଲେ ମନ ସରୁଆ ହୋଇ, ତେଣୁ ମୁଁ ଅଚ୍ୟୁତ ଦାସ ବୋଲାଇ। ମୋ ନିଜର ମନ ସରୁଆ ହେବା ପାଇଁ ମୁଁ ଦାସାନୁଦାସ ବୋଲି ବର୍ଣ୍ଣନା କରିଅଛି। ତେଣୁ ବ୍ରହ୍ମକଳ୍ପ ଗୀତାରେ ମହାପୁରୁଷ କହିଲେ, ରାମ, ମୁଁ ସନ୍ନ୍ୟାସୀ ନୁହେଁ, ମୁଁ ବାବାଜୀ ନୁହେଁ, ମୁଁ ସ୍ୱୟଂ ଅଚ୍ୟୁତ ଅଟଇ ଗୋଲକର ନାଥ, କଳିରେ କଳ୍କି ଦେବ ନାମରେ ବିଖ୍ୟାତ। ମୁଁ ନିଜେ ସ୍ୱୟଂ ଅବତାର ପୁରୁଷ କଳ୍କି, କଳ୍କି, କଳ୍କି।
ମନୁଷ୍ୟର ମନରେ ଯେତେବେଳେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାର ଅଙ୍କୁରୋଦ୍ଗମ ଘଟେ, ସେତେବେଳେ ପ୍ରେମ ଓ ତନ୍ମୟତାର ଦୁଇଟି ବୀଜପତ୍ର ଜନ୍ମଲାଭ କରେ। ଯେତେବେଳେ ଏହି ଭାବଧାରା ଶୁଦ୍ଧତାର ଚରମ ସ୍ଥାନରେ ଉପନୀତ ହୋଇଯାଏ ତଥା ସଂଯମତା ଓ ପବିତ୍ରତାର କଷଟିରେ ବାରମ୍ବାର ପରୀକ୍ଷିତ ହୁଏ, ସେତେବେଳେ ତହିଁରୁ ନିଷ୍କାମ ଭକ୍ତିର ଅମୃତ ଧାରକ ସୃଷ୍ଟି ହୁଏ, ଯାହାକି ଭକ୍ତକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପରମ ସତ୍ତାକୁ ଅନୁଭବ କରାଇବାରେ ସକ୍ଷମ ହୋଇଥାଏ। ଈଶ୍ୱର ପ୍ରାପ୍ତି ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ନାନା ପ୍ରକାରର ପଥ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲେ ମଧ୍ୟ ଭକ୍ତି ଯୋଗକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ପ୍ରକୃତରେ ଭକ୍ତ ଓ ଭଗବାନଙ୍କର ଲୀଳା ବଡ଼ ନିଆରା, ଖୁବ୍ ମଧୁର ଆଉ ଅଦ୍ଭୁତ। ଅତୀତର ଐତିହାସିକ ତଥା ପୌରାଣିକ ପୃଷ୍ଠାକୁ ଗଭୀର ଭାବରେ ଅବଲୋକନ କଲେ ଏହାର ଦିବ୍ୟ ଉଦାହରଣମାନ ଆମ୍ଭମାନଙ୍କ ମାନସକୁ ବାରମ୍ବାର ଆନ୍ଦୋଳିତ କରିବାର ଜଣାଯାଏ। ସତ୍ୟରେ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦର ବିଷ୍ଣୁ ଭକ୍ତି, ତ୍ରେତୟାରେ କପିଶ୍ରେଷ୍ଠ ମହାବୀର ହନୁମାନଙ୍କର ଦାସ୍ୟ ଭକ୍ତି, ଦ୍ୱାପରରେ ଗୋପୀମାନଙ୍କର ଅତୁଟ କୃଷ୍ଣ ପ୍ରେମ, ଅପିତୁ ଘୋର କଳିକାଳରେ ପଞ୍ଚସଖା ବନ୍ଦନୀୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉନ୍ନତ ହରିପ୍ରେମ ଏହି କଳି କଳ୍ମଷରେ ପ୍ରପୀଡ଼ିତ ଭକ୍ତମାନଙ୍କୁ ବାରମ୍ବାର ଦିଗ୍ଦର୍ଶନ ପ୍ରଦାନ କରୁଛି। ଈଶ୍ୱର ମଧ୍ୟ ସ୍ୱୀକାର କରନ୍ତି ଯେ ଭଗବାନ କେବଳ ଭକ୍ତର ଓ ଭକ୍ତ କେବଳ ଭଗବାନଙ୍କର। ତେଣୁ ନାରଦଙ୍କୁ ଉପଦେଶ ଦେଇ ଭଗବାନ ନାରାୟଣ କହିଛନ୍ତି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଏହାର କାରଣ ହେଉଛି ଯେ ଯୋଗୀ, ତ୍ୟାଗୀ, ବୈରାଗୀଗଣ ସଂସାର ତ୍ୟାଗ କରି ଏକ ଅନୁକୂଳ ବାତାବରଣରେ ହିଁ ସାଧନା କରିଥାନ୍ତି। ମାତ୍ର ସଂସାର ମଧ୍ୟକୁ ପ୍ରବେଶ କରନ୍ତେ ସେମାନଙ୍କର ପଥଚ୍ୟୁତି ଘଟେ। ଭକ୍ତ ସାଂସାରିକ ଜଞ୍ଜାଳ ମଧ୍ୟରେ ବୁଡ଼ି ରହି ମଧ୍ୟ, ପାରିବାରିକ, ସାମାଜିକ ତଥା ମାନସିକ ଦୁଃଖରେ ଥାଇ ମଧ୍ୟ ନଥିଲା ପରି ଥାଏ। ପଦ୍ମପତ୍ରରେ ଜଳ ପରି ମାୟା ସଂସାରର ଘନ ଅନ୍ଧକାର ମଧ୍ୟରେ ଥାଇ ମଧ୍ୟ ଅଧିଭୌତିକ, ଅଧିଦୈବିକ ଓ ଆଧ୍ୟାତ୍ମିକ କ୍ଲେଶ ଆଦି ତ୍ରିତାପ ତାକୁ ସ୍ପର୍ଶ କରିପାରେ ନାହିଁ ଓ ସେ ପ୍ରତି ମୁହୂର୍ତ୍ତରେ ଭଗବତ ସତ୍ତାର ଦିବ୍ୟ ପ୍ରଭାରେ ଅନୁପ୍ରାଣିତ, ଉଦ୍ବୋଧିତ ଓ ଆପ୍ୟାୟିତ ହୋଇପଡ଼ୁଥାଏ। ଐଶୀ ପରୀକ୍ଷାରେ ବାରମ୍ବାର ପରୀକ୍ଷିତ ହେଉଥିଲେ ମଧ୍ୟ ସେ ତାହାର ପ୍ରଭୁଙ୍କର ଅଭୟ ଚରଣକୁ କଦାପି ଛାଡ଼େ ନାହିଁ। କାରଣ ସମର୍ପଣ ତାର ଶେଷ ପ୍ରାଚୀରକୁ ସେ ଡେଇଁ ଯାଇଥାଏ। ତାର ପ୍ରଭୁ ହିଁ ତାର ସର୍ବସ୍ୱ ବୋଲି ସେ ମନେ କରେ। ପ୍ରଭୁ ପ୍ରୀତିର ଗଙ୍ଗା ଜଳରେ, ହରିନାମ ରୂପୀ ଅମୀୟ ଅମୃତରେ ଓ ସାଧନାର ପ୍ରଚଣ୍ଡ ତେଜରେ ତାର ସମସ୍ତ କଳୁଷ ଜଳି ଭସ୍ମୀଭୂତ ହୋଇଯାଏ। ସେ ହୋଇଯାଏ ହରିମୟ। ତାର ସକଳ କାର୍ଯ୍ୟ ହୋଇଯାଏ ହରି ପ୍ରୀତ୍ୟାର୍ଥେ ଉଦ୍ଦିଷ୍ଟ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ପାଥେୟ କରି ସେ ପାହାଚ ପରେ ପାହାଚ ଚଢ଼ି ଚାଲେ ପ୍ରଭୁଙ୍କର ହସ୍ତକୁ ଧରି। ସମୟ ଆସେ ଯେତେବେଳେ ସେ ସକଳ ବ୍ରହ୍ମାଣ୍ଡରେ କେବଳ ଜଣକୁ ଉପଲବ୍ଧ କରେ। ସାରା ବିଶ୍ୱ ହୋଇଯାଏ ତା ପାଇଁ କୃଷ୍ଣମୟ। ଭକ୍ତର ଆକୁଳତା, ବିରହ ବେଦନାକୁ ସହ୍ୟ ନ କରିପାରି ବାଧ୍ୟ ହୋଇ ଆସିବାକୁ ପଡ଼େ ଈଶ୍ୱରଙ୍କୁ ତାର ଭାବନାକୁ ପାଥେୟ କରି। ସେତେବେଳେ ବିଭୁ କୃପାର ବାରିଧାରାରେ ସେ ସବୁଦିନ ପାଇଁ ହୋଇଯାଏ ପ୍ରଭୁଙ୍କର। ଏଣୁ ଭାଗବତ କୁହନ୍ତି, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଜୟ ଜୟ ଜଗନ୍ନାଥ ହେ କର୍ମ ଅଟୁ ମୋହରି, ତୁମ୍ଭ ନାମ ଧରି ଡାକୁଛି ଭବୁ କରିବ ପାରି। ତୁମ୍ଭେ ଜଗତର କରତା ଅଟ ଯଶୋଦା ସୁତ, ତୁମ୍ଭ ଠାରୁ ମୁହିଁ ଜନମ ନାମ ମୋର ଅଚ୍ୟୁତ। ଶ୍ରୀମୁଖରେ ଆଜ୍ଞା ହୋଇଛି ତୁମ୍ଭ ମହିମା ଯେତେ, ରାତ୍ର ଦିବା ବସି ଭାବୁଛି ରକ୍ଷା କରିବ ମତେ। ତେଣୁ କରି ମନେ ଭାବନା କରୁଥାଇ ଅନନ୍ତ, ଯେଉଁଠାରୁ ନାମ ବିକାଶ ଶୁଣି ହେବି ସନ୍ତୋଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନ ଏହି ରୂପେ ହେବ ଘୋର ଅନ୍ଧାର। ଦୁଷ୍ଟ ନାଶ ଯିବେ ଗୋସାଇଁ ଆଜ୍ଞା ହୋଇଛି ତୋର। ଠାବେ ଠାବେ ତୋର ମହିମା ଉଦେ ହେବ ଗୋସାଇଁ। କଳା ଧଳା ଅଶ୍ୱ ଚଢ଼ିଣ ମ୍ଲେଚ୍ଛ ନାଶିବୁ ତୁହି। ଚଣ୍ଡୀ ଚାମୁଣ୍ଡା ଯେ ଉଠିବେ ଗ୍ରାମେ ଗ୍ରାମେ ଚହଳ। ବ୍ରହ୍ମ ଭୋଜା ବଳି ହୋଇବ ପ୍ରାଣୀ ହେବେ ବିକଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ରୂପେ ଅନେକ ହୋଇବ ମଞ୍ଚେ ହୋଇବ ଭେଟ। ଭଣ୍ଡି କରି ଧନ ଖାଇବେ ପୁଣି ହେବେ କି ଭ୍ରଷ୍ଟ। ଗ୍ରାମେ ଗ୍ରାମେ ହେବ ଅରିଷ୍ଟି ଧୂମକାର ଦିଶିବ। ନିଶବଦ ପ୍ରାୟ ସଂସାର ଦିନୁ ଦିନ ହୋଇବ। ରାଜେ ନ ବୁଝିବେ ଅନେକ କେତେ ହାସ୍ୟ କରିବେ। ଭଙ୍ଗି ବାତୁଳ ସେ ବୋଲିଣ ନାମ ନିନ୍ଦୁଣ ଥିବେ। ଯାହା କହୁଅଛି ଭୋଦେବ ଆଜ୍ଞା ପାଇ ତୋହର। କାଳ ଦମନ ଯେ ହୋଇବ ଥୋକେ ହେବ ଗୋଚର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ମହିମା ମୋ ପ୍ରକାଶ ହେବ ଯେଉଁଠାବରେ, ତାହା ମୁଁ କହୁଛି ଶୁଣ ହୋ ଭକ୍ତ ଶ୍ରୁତି ପଥରେ। ଶୁଣି ପ୍ରାଣୀମାନେ କହିବେ ତତେ ନ ଯିବେ ଜନ। ସେହିଠାରେ ମୋର ମହିମା ଆପେ ହୋଇବି ଜନ୍ମ। ସାକ୍ଷାତେ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ। ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇବେ ହତ। ଦୁଷ୍ଟ ନାଶିବାକୁ ଜନ୍ମଟି ଆପେ ହୋଇବେ ହରି। କଳଙ୍କି ବିହାର ହୋଇବେ ନାଦ ବିନ୍ଦୁ ଆବୋରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନୁ ଦିନ ହେବ ଉଚ୍ଛନ କାଳ ଗ୍ରାସୁଣ ଥିବ। ଦୁଷ୍ଟ ପ୍ରକୃତି ବହି ପ୍ରାଣୀ ହିଂସା ଭାବ ବହିବ। ହନୁ ଜନ୍ମ ଉଗ୍ର ତାରାଟି ପଞ୍ଚୁ ବ୍ରହ୍ମ ନିକଟ। କଳାଗିରି ବଡ଼ ପୋଖରୀ ଅଷ୍ଟଗିରି ନିକଟ। କମାର କୂଳରେ ଜନମ ନାମ ହାଡ଼ିଆ ହେବ। ସେହିଠାରେ ମୋର ମହିମା ନାମ ଉଦେ ହୋଇବ। ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ। ଠାବେ ଠାବେ ନାମ ଗାଇବେ ମୋର ଭକତ ଦାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶଙ୍ଖନାଭି ବଟ ଫୁଟଟି ହନୁମାନ ସଂହିତା। ଦର୍ଶନ ଚିଟାଉ ବଚନ ଆଉ 24 ଗୀତା। ଦରପଣି ଗ୍ରାମ ଛତିଆ ପୂର୍ବ କୋଣେ ଉଦିତ। ଅମରାବତୀ ଯେ ଛତିଆ ଦେବୀ ପୋଖରୀ ପାଖ। ସେହିଠାରେ ମୋର ମହିମା ଉଦେ ହେବଟି ଜାଣ। ଛତିଆ ଠାରେ ମାଟି ଗଦା ଜ୍ୟୋତି ରହିବ ପୁଣ। ରୁଧିର ସେଠାରେ ବହିବ ଶଙ୍ଖ ବଟ ପାଖରେ। ମନ୍ଦର ଦେହରେ ପ୍ରକାଶ ଉଦେ ହେବ ସେଠାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଦ୍ଧବଟ ନାହିଁ ଅଛିଟି ସାଧୁମାନଙ୍କ ସ୍ଥାନ।
ଦେବୀ ଯହିଁ ଅଛନ୍ତି ଗିରି ଦକ୍ଷିଣେ ପୁଣ। ଏ ରୂପେ ବଟର ମହିମା ହେବ ସେହି ଠାବରେ, ସକଳ ପ୍ରକାର ଲାଗିବ ଲୀଳା କୁଞ୍ଜ ବିହାରେ। ଅମରାବତୀ ବୋଲି ସ୍ଥାନ କୁଞ୍ଜ ଛତିଆ ଗିରି, ଚମ୍ପାପୁର ଗ୍ରାମେ ଜନମ ନିକଟରେ କୋଠରୀ। ଦରପଣୀ ବୋଲି ସ୍ଥାନଟି ମହାଗିରି ମାଳରେ, ମହାଘୋର ଜ୍ୟୋତି ପ୍ରକାଶ ହେବ ଛତିଆ ଠାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେହୁ ଶୁଣି ହାସ୍ୟ କରିବ, କେହୁ ପରତେ ଯିବେ, କେହି କେହି ହସୁ ନଥିବେ, କେହି ମାନ୍ୟ କରିବେ। ଦୁଷ୍ଟମାନେ ଥିବେ ଲମ୍ବାଇ ଗଳେ କଣ୍ଠି ଭରିଣ, ଜ୍ଞାନ କହୁଥିବେ ବହୁତ କାର ତଣ୍ଟି କାଟିଣ। ଶୁଣା ଶୁଣି କରି କେତେକ ଗୁରୁପଣ କରିବେ, ଭକତମାନଙ୍କୁ ମୋହର ସିନା କଷଣ ଦେବେ। ଅନର୍ଥ କରିବେ ଅନେକ ଜାଣି ଶୁଣିଣ ବଣା, ଆଖି ଥାଉ ଅନ୍ଧ ହୋଇବେ ଦେଖିଥିବେ ଆପଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଏଡ଼ା ପଡ଼ିବ ଅନେକ ନାମ ବିଖ୍ୟାତ ହେବ, କହଇ ଯେ ଦିନ ଅଚ୍ୟୁତ ନାମ ପ୍ରକାଶ ହେବ। ନୀଳ ଧବଳ ସେ ଅଙ୍କଟି ମଣି ନାଗର ପାଶ, ପରମ ବ୍ରହ୍ମ ଉଦେ ହୋଇବ କହେ ଦିନ ଅଚ୍ୟୁତ। କେ ଅବା ଚିହ୍ନିଣ ରହିବେ ପଟୁଆର ବେଡ଼ିଣ, ଥୋକେ ଶୁଣି ଦକା ପଶିବ ଘରେ ନଥିବେ ପୁଣ। ଘଣ୍ଟା ତାଳ କଂସା ମାଦଳ ନାନା ଦ୍ରବ୍ୟ ଯେ ଦାନ, ଅନାହତ ଧ୍ୱନି ଶବଦେ ଦୁଷ୍ଟ ହେବ ଦଗଧ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିନାଗଗିରି ମହିମା କହିଦେବା ଫିଟାଇ, ଅଷ୍ଟଗିରି ଅଷ୍ଟମୁଖଟି ଯହିଁ ବାରଣ ନାହିଁ। କାଶୀ କାଞ୍ଚି ଦେଶ ପାଟଣା ଗ୍ରାମ ସେହି ଠାବରେ, ସାକ୍ଷାତ ଦ୍ରୌପଦୀ ନାମଟି କଳା ପଥର ଠାରେ। ପଦ୍ମ ବିଭୂଷିତ କୁଣ୍ଡଟି ତହିଁ ଭିତରେ ଜଳ, ଚାରି ପାଖେ ଚାରି କୋଣଟି ସିଦ୍ଧ ସାଧୁଙ୍କ ସ୍ଥଳ। ଅବନା ଅକ୍ଷର ସେଠାରେ ପଦ୍ମ ପୋଖରୀ ତହିଁ, ଗୁମ୍ଫା ଭିତରେ ଯେ ସର୍ପେକ ଗର୍ଜୁ ଅଛଇ ରହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୂନ୍ୟରେ ପତାକା ଉଡୁଛି ଗଡ଼ ଅଛଇ ରହି, ଆରେ କବି ବର ଫିଟିଛି ରୁଦ୍ର କତିକି ତହିଁ। ମୁହିଁ ସେଠାବରେ ପ୍ରକାଶ ବ୍ରହ୍ମକୂଳରେ ଜାତ, ତିନି ଅଙ୍କ ଏକ ଠାବ ଯେ କହେ ଦିନ ଅଚ୍ୟୁତ। ନିତ୍ୟ ରାଧା ନିତ୍ୟ ଶ୍ରୀକୃଷ୍ଣ ନିତ୍ୟ ଲୀଳା ଉପର, ନିରାକାର ନିରଞ୍ଜନଟି ନିତ୍ୟ ମଣ୍ଡଳ ଠାର। ଏଣୁ ସହସ୍ର ଫଣି ଉପରେ ଯହିଁ ଆକାର ନାହିଁ, ତହିଁ ପରେ ନିତ୍ୟ ବିଳାସ ଦିନ ଅଚ୍ୟୁତ କହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିତ୍ୟ ରାହସ ସେ କୁଞ୍ଜଟି ମହାଗୁପତ ହେଲେ ଦେଖିବେ ସନ୍ଥ ସୁଜନ ଜନ। ଅଷ୍ଟବଟ ବେଢ଼ି ଅଛିଟି ଚାରି ପାଖେ ନିୟତ, ଡାଳିମ୍ବ ଭୁବନ ଯହିଁ ସେ ପଦ୍ମ ପୋଖରୀ ପାଖ। କଳି ଘୋର ଦ୍ୱନ୍ଦ୍ୱ ଲାଗିବ, ପ୍ରାଣୀ ଉଚ୍ଛନ୍ନ ହେବେ, ବେଳୁ ବେଳ ଘୋର ପ୍ରବଳ ଜାଣି ବୁଡ଼ି ମରିବେ। ପତାକା ଉଡ଼ିବ ଗିରିରେ, ନାଦ ଘୋର ଚମକ, ଅଣାକାର ଶୂନ୍ୟ ଭଜନ କରୁଥିବେ ଅନେକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳ ଯମର ପ୍ରଭାଟି ଦେଖିବାକୁ ପାଇବ, ନିତ୍ୟ ରାହାସ ସେହିଠାରେ ଗୋପୀ ଭେଟ ପଡ଼ିବ। ବଡ଼ ଦାଣ୍ଡ ଶୋଭା ଦିଶିବ ରେଣୁ ଶରଧା ବାଲି, ନନ୍ଦୀ ଘୋଷ ରଥ ମଣ୍ଡଣୀ ଦିନ ଅଚ୍ୟୁତ ଭଣି। ସବୁଦିନେ ହରି ଭକ୍ତଟି ଜନ୍ମ ଜନ୍ମରେ ମୁହିଁ, କରଣା କାରଣା ଅଟନ୍ତି ଯଶୋଦାଙ୍କ ତନୟୀ। ଉଦେ ହୋଇଥିବେ ସୁଜନ ଭକ୍ତ ସଖା ଅପାର, ଲୀଳା ନିମନ୍ତେ ଅବତାର ପ୍ରଭୁ ଜଗୁ ସୋଦର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହି ଘୋର ଘୋମ ଚହଳ ଠାବେ ଠାବେ ଲାଗିବ, ଭକ୍ତ ଜନରେ ଯେ କୁହୁଡ଼ି ଠାବ ଠାବରେ ହେବ। ଯୁଗକୁ ଯୁଗ ଲୀଳା ଅଙ୍ଗ କରୁଥାନ୍ତି ହରି, କଳକି ରୂପରେ ପ୍ରକାଶ ମଧ୍ୟେ ଗୁପତଗିରି। ସେହିଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସକଳ ସଖା ଘେନି ଜନ୍ମ ହେବେ ଶ୍ରୀ ଜଗନ୍ନାଥ। ଦୁଷ୍ଟ ଜନମାନେ ସେଠାରେ ମେଳ ହେବେ ବହୁତ, ଅନେକ ଯେ ଲୀଳା ହୋଇବ କହେ ଦୀନ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ରୂପେ ମୋର ଲୀଳାଟି ସାକ୍ଷୀ ଯେ ସୁଦର୍ଶନ, କ୍ଷେତ୍ର ଠାରୁ ଏକ ପ୍ରକାଶ ଭକ୍ତ ଜନଙ୍କ ନାମ। ସଂସାର ଉଚ୍ଛନ୍ନ ହୋଇବ ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। ଦୁଷ୍ଟ ଜନମାନେ ବଢ଼ିମା କରି କହୁଣଥିବେ, 15,000 ମାଛୁଆ ଦିନେ ଭେଟ ପଡ଼ିବେ। ଧୂଆଁ ଖିଆ 12,000 13 ସହସ୍ର କଣ୍ଠି, 22 ସହସ୍ର ଗୋଇନ୍ଦା ଭେଟ ପଡ଼ିବେ ଆସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରଧନ ଖିଆ ଦାସଟି ନବ ସହସ୍ର ଜାଣ, କୈବଲ୍ୟ ସଙ୍ଗତେ ଆମିଷ କରୁଥିବେ ଭୋଜନ। ପଣ କାହାଣକ ପାଇକି ବ୍ରହ୍ମ ଜ୍ଞାନ ବିକିବେ, ଦେବ ତତ୍ତ୍ୱଧାରୀ ପଣ୍ଡିତେ ଦିନେ ଭେଟ ପଡ଼ିବେ। ନାନା ଶାସ୍ତ୍ରମାନ ସାଧନ ଯନ୍ତ୍ର ମନ୍ତ୍ର ଶିଖିବେ, ଯିବା ଆସିବା ଯେଉଁ ପଥ ତାହା ଜାଣି ହୁଡ଼ିବେ। କେହି ଯେ କାହାର ନୁହନ୍ତି, କେହି ନୁହନ୍ତି ରୂପ, କେହି ତେଜ ରୂପେ ପ୍ରକାଶ ଭଣେ ଦିନ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
1,46,000 ମହାପୁରୁଷ ସ୍ଥାନ, ଭୈରବୀ ଡାକିବ ଶୂନ୍ୟରେ ପୃଥ୍ୱୀ ହେବ ଉଛନ। ଦେବୀଙ୍କ ଗହଳି ଲାଗିବ ଠାବେ ଠାବେ ପୁରିବ, ମଣିନାଗଗିରି ନିକଟେ ବାନା ଉଡ଼ୁଣଥିବ। ସାଧୁ ସନ୍ଥ ବୋଲି ବାରଣ ଦିନୁ ଦିନ ହୋଇବ, ଭକ୍ତବୃନ୍ଦ ଘେନି ମେଳାଟି ନିତ୍ୟ ଲୀଳା ହୋଇବ। ଅଧମ ଉଦ୍ଧାର ବାନାଟି ଭକ୍ତଙ୍କର ନିମନ୍ତେ, ଭବ ଭୟକୁ ସେ ତାରଣ କହେ ଦୀନ ଅଚ୍ୟୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିନୁ ଦିନ ଲୀଳା ପ୍ରକାଶ ଦୀନ ବନ୍ଧୁ କେତନ, ଦୀନ ଅଚ୍ୟୁତ ଯେ କହଇ କେହି ନଥିବେ ପୁଣ। ଷଢ଼ ଚକ୍ର ଭେଦ ପ୍ରକାଶ ସହସ୍ର ଦଳ ଜ୍ୟୋତି, ଶତଗୁଣ ଧରି ରହିଲେ ଉଦେ ହେବ ବିଭୂତି। ଏହି ରୂପେ ଘୋର ପ୍ରମାଦ ହେବ ଶୂନ୍ୟ ମଣ୍ଡଳେ, ପ୍ରମାଦ ଅନେକ ପଡ଼ିବ ଦୁଷ୍ଟ ଜନ ଉପରେ। ଏଣୁ କରି ଲୀଳା ପ୍ରକାଶ ହେବ ମଣିନାଗରେ, ଭବ ଉଦ୍ଧାରଣ ବାନାଟି ଉଦେ ହେବ ଶୈଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭକ୍ତ ଉଦ୍ଧାରଣ ବାନାଟି ଭକ୍ତ ଜନ ଉଦ୍ଧାରୀ, ହରି ସେ ସକଳ କାରଣ ଯେଣୁ ଅଟନ୍ତି ହରି। ଦରପଣି ବୋଲି ମଣ୍ଡଳ ନାମ ଅମରାବତୀ, ସେହିଠାରେ ଉଦେ ମହିମା କଲେ ଦୀନ ଅଚ୍ୟୁତି। ଚମ୍ପାପୁର ବୋଲି ଗ୍ରାମ ଯେ ଜନ୍ମ ବିନ୍ଧାଣୀ କୂଳେ, ଅମରାବତୀର ମହିମା ହେବ ପ୍ରକାଶ ଥରେ। ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ହେବ ଶଙ୍ଖ ନାଭିର, ଶିଶୁ ବେଦ ପରେ ଆସନ ଯୋଗ ମାୟା ପୀଠର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଣୁ କରି ମୁଁ ଯେ ପ୍ରକାଶ ହେବି ଅମରାବତୀ, ଗୁପତରେ ଧ୍ୟାନ ହୋଇବ କହେ ଦୀନ ଅଚ୍ୟୁତି। ବିନ୍ଧାଣୀ କୂଳରେ ଜନମ ନାମ ହାଡ଼ିଆ ମୋର, ଲୀଳା କୌତୁକ ହୋଇବ ତାରେ ସ୍ୱର ପାଶ୍ୱର। ଏଣୁ କରି ମୁଁ ସକଳ ଘଟେ ଏକ ମଣଇ, ଜଗତରେ ଜଗନ୍ନାଥଟି ପୁରିଛନ୍ତି ଗୋସାଇଁ। ନୀଳାଚଳ ନୀଳଗିରିଟି ନିତ୍ୟ ପରିପ୍ରକାଶ, ନିଜ ମହିମା ନିରାକାର ଭଣେ ଅଚ୍ୟୁତ ଦାସ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଖେଳ କୌତୁକ ମୁଁ କରୁଛି କିଛି ଭାବ ନ ଜାଣି, କିଛି ନ ଜାଣି ଭାବୁଅଛି ରକ୍ଷା କରିବେ ସ୍ୱାମୀ। ରଖିଲେ ସେ ରକ୍ଷା କରନ୍ତୁ ଅନ୍ୟ ନାହିଁ ମୋ ଆଶା, ପାଦ ପଦ୍ମ ତଳେ ଶରଣ କରିଅଛି ଭରସା। ଅଖିଳ ବ୍ରହ୍ମାଣ୍ଡ ନାଥଟି ରକ୍ଷା କରିବ ବାରେ, ମୁଁ ଯେ ଅପରାଧୀ ଅଟଇ ହେତୁ ଦିଅ ହୃଦରେ। ହେତୁ ଅହେତୁର କରତା ଲଜ୍ଜା ମେଣ୍ଟଣକାରୀ, ମୁଁ ଯେ ବାରେ ନାଥ ଡାକୁଛି ଶୁଣ ମୋର ଗୁହାରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭକ୍ତଙ୍କର ଗଣ୍ଠି ଧନଟି ଗୁରୁ ଜନ ସୋଦର, ଜଗତର ଲୀଳା ନିମନ୍ତେ ନାଥ ତୋ ଅବତାର। ଅନାଥର ନାଥ ଅଟହେ ତୁମ୍ଭେ ଜଗତ ସାଇ, ଜଗତ ନିମନ୍ତେ ପ୍ରକାଶ ଲୀଳା ଅଙ୍ଗକୁ ବହି। ତେଣୁ କରି ମୁଁ ଯେ ଗୁହାରି କରୁଥାଇ କି ନାଥ, ଅତି ହିଁ ଉତ୍କଟ ଲାଗିବ ପ୍ରାଣୀ ହୋଇବେ ହତ। ତେଣୁ କରି ଡର ମାଡ଼ଇ ମହାଭୟ ପ୍ରକାଶ, ଶ୍ରୀଚରଣେ ମୋର ସେବାଟି ମୁଁ ଯେ ଭକତ ଦାସ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିବଂଶେ ତାଙ୍କ କଥାଟି କୁଣ୍ଡି କଟକ ନାମ, ସରସ୍ୱତୀ ବୋଲି ଗ୍ରାମଟି ଚିତ୍ରୋତ୍ପଳା ପାଖେଣ। ସେହିଠାରେ ଲୀଳା ପ୍ରକାଶ ଉଦେ ହୋଇବ ଜାଣ, କେଳି କଦମ୍ବ ଉଦେ ଯହିଁ ହେବ ତୋହରି ଜନ୍ମ। ଜଗତର ଦେବୀ ଯହିଟି ଉଦେ ହୋଇନଥିବ, ନିତ୍ୟ ଲୀଳା ହେବ ସେଠାରେ ମହାମାଇ ସମ୍ଭବ। ଜଗତ ଯାକ ସେ ଉଲ୍ଲଳ ହେବ ଘୋର ପ୍ରମାଣ, ସତ୍ୟ କରି ଏହା କହୁଛି ଦିନ ଅଚ୍ୟୁତ ପୁଣ।
ଜୟ